ତାଇବାନ କବ୍‌ଜା କରିବାକୁ ଚୀନ୍‌ର ପ୍ଲାନ୍। ତୈନାତ କଲାଣି ଫାଇଟର ଜେଟ୍‌ଠାରୁ ଡ୍ରୋନ୍। ସ୍ଥଳଭାଗରୁ ସମୁଦ୍ର ଯାଏଁ ଚାଲିଛି ବଡ଼ ଯୋଜନା। ଚୀନ୍ ସୋମବାର ତାଇୱାନ ଆଖପାଖ ଅଞ୍ଚଳ ମଧ୍ୟଭାଗରେ ବଡ଼ ଧରଣର ଯୁଦ୍ଧାଭ୍ୟାସ କରିଛି। ଆମେରିକା ତାଇୱାନ ପାଇଁ ରେକର୍ଡ ପରିମାଣର ଅସ୍ତ୍ରଶସ୍ତ୍ର ପ୍ୟାକେଜ ମଞ୍ଜୁର କରିଛି। ତାଇୱାନକୁ ନେଇ ଚୀନ୍ ଓ ଜାପାନ ମଧ୍ୟରେ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଇଥିବା ସମୟରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ଚୀନ୍ ସରକାରୀ ସମ୍ବାଦ ସଂସ୍ଥା ସିନ୍ହୁଆ ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ ଲଢୁଆ ବିମାନ, ଡ୍ରୋନ୍ ଏବଂ ଦୂରଗାମୀ ରକେଟ୍ ଫାୟାରିଂ ସହିତ ଯୁଗ୍ମ ଅଭ୍ୟାସ କରାଯାଇଛି। ରିପୋର୍ଟ ଅନୁଯାୟୀ, ତାଇୱାନ ସିଷ୍ଟମର ମଧ୍ୟବର୍ତ୍ତୀ ଅଞ୍ଚଳର ସାମୁଦ୍ରିକ ଏବଂ ଆକାଶ ମାର୍ଗରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ଏହି ଯୁଦ୍ଧାଭ୍ୟାସର ମୁଖ୍ୟ ଫୋକସ୍ ହେଉଛି ସ୍ଥଳଭାଗରେ ଥିବା ଗତିଶୀଳ ଲକ୍ଷ୍ୟଗୁଡ଼ିକ ଉପରେ ସଠିକ୍ ଭାବେ ଆକ୍ରମଣ କରିବାର କ୍ଷମତାକୁ ପରଖିବା। ଚୀନ୍ ପକ୍ଷରୁ କୁହାଯାଇଛି, ଏହି ଅଭ୍ୟାସ ଜରିଆରେ ସୈନ୍ୟମାନଙ୍କ ପ୍ରିସିଜନ ଷ୍ଟ୍ରାଇକ୍ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ଦ୍ରୁତ ଗତିରେ ଆକ୍ରମଣ କରିବାର ପ୍ରସ୍ତୁତିକୁ ଯାଞ୍ଚ କରାଯାଉଛି। ଚୀନ୍ ସବୁବେଳେ ତାଇୱାନକୁ ନିଜର ଏକ ଅଂଶ ବୋଲି ମାନି ଆସିଛି ଏବଂ ଏହାକୁ ମୁଖ୍ୟ ଭୂଭାଗରେ ସାମିଲ କରିବାକୁ ଦୀର୍ଘ ଦିନରୁ ପ୍ରୟାସ ଚଳାଇଛି। ଗତ କିଛି ବର୍ଷ ହେବ ତାଇୱାନକୁ ନେଇ ଚୀନ୍‌ର ସାମରିକ ଗତିବିଧି କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଏହି ସାମ୍ପ୍ରତିକ ଯୁଦ୍ଧାଭ୍ୟାସ ମଧ୍ୟ ସେହି ପ୍ରକ୍ରିୟାର ଏକ ଅଂଶ ଭାବେ ଦେଖାଯାଉଛି। ଏହି ଯୁଦ୍ଧାଭ୍ୟାସ ଏପରି ଏକ ସମୟରେ ଆରମ୍ଭ ହୋଇଛି, ଯେତେବେଳେ ଆମେରିକା ତାଇୱାନକୁ 11 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ପ୍ୟାକେଜ ପ୍ରଦାନ କରିବାକୁ ମଞ୍ଜୁରୀ ଦେଇଛି। ଯଦି ଏହି ଚୁକ୍ତି ଆମେରିକା କଂଗ୍ରେସରେ ପାରିତ ହୁଏ, ତେବେ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆମେରିକା ଅସ୍ତ୍ରଶସ୍ତ୍ର ଚୁକ୍ତି ହେବ। ଚୀନ୍ ଏହି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ କହିଛି, ଆମେରିକା ତାଇୱାନକୁ ଉସ୍କାଇ ଏ ଅଞ୍ଚଳକୁ ବାରୁଦ ଗଦାରେ ପରିଣତ କରିବାକୁ ଚାହୁଁଛି। ଚୀନ୍ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଗୁଓ ଜିଆକୁଇନ୍ କହିଛନ୍ତି ଯେ ଆମେରିକା ତାଇୱାନ ଅଞ୍ଚଳକୁ ବିପୁଳ ପରିମାଣରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ନେଇ ଘୋଷଣା କରି ବିଚ୍ଛିନ୍ନତାବାଦୀ ଶକ୍ତିମାନଙ୍କୁ ଏକ ଅତ୍ୟନ୍ତ ଭୁଲ ସଂକେତ ଦେଇଛି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଚୀନ୍ ନିଜର ସାର୍ବଭୌମତ୍ୱ, ସୁରକ୍ଷା ଏବଂ ଆଞ୍ଚଳିକ ଅଖଣ୍ଡତା ରକ୍ଷା ପାଇଁ ଦୃଢ଼ ତଥା କଠୋର ପଦକ୍ଷେପ ଗ୍ରହଣ କରିବ। ସେପଟେ ଚୀନ୍ ଜାପାନ ଉପରେ ତାଇୱାନ ନିକଟରେ ସାମରିକ ବାହିନୀ ମୁତୟନ କରିବା ନେଇ ଅଭିଯୋଗ କରିଛି। ବେଜିଂ କହିଛି, ଜାପାନ ଓକିନାୱାର ପୂର୍ବ ଦ୍ୱୀପପୁଞ୍ଜରେ ମୋବାଇଲ ସର୍ଭେଲାନ୍ସ ରାଡାର ଏବଂ ସୈନ୍ୟ ମୁତୟନ କରୁଛି, ଯାହାଦ୍ୱାରା ଚୀନ୍ର ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବିମାନଗୁଡ଼ିକ ଉପରେ ନଜର ରଖାଯାଇପାରିବ। ଚୀନ୍ ଅଭିଯୋଗ କରିଛି ଯେ ଜାପାନ ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ମୁତୟନ କରିବ। ତେବେ ସେ ଯାହା ବି ହେଉ, ଏ ସମସ୍ତ ପ୍ରକ୍ରିୟା ତାଇୱାନ ପାଇଁ ଶୁଭ ସଂକେତ ନୁହେଁ। Bureau report, Kanak Digital.